ସବୁ ଉଠିଛି।
ନେ। ନେ ପୁଅ, ନେ ନେ। ସବୁ ସରିଲା ପରେ ତୁ ଜାଣିଛି ଆଉ।
ହଁ।
ନା, କେକ୍ କେହି ଖାଇବେନି।
ଆସିଲା ଟିକେ କେକ୍ ଖାଇବା।
ହ୍ୟାଲୋ ଏଭ୍ରିୱାନ୍, ଆଉ ଏକ ନୂଆ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ସତ୍ୟରଞ୍ଜନ। ତ ଆଜି ଆମ ଝିଅର ଜନ୍ମଦିନ ଅଛି। ଜନ୍ମଦିନ ଉପଲକ୍ଷେ ଆଜି ଟିକେ ଘରେ ଟିକେ ବଡ଼ ପାର୍ଟି ରଖାଯାଇଛି। ତ ସେଥିପାଇଁ ମୁଁ ବର୍ତ୍ତମାନ ଯାଉଛି, ବର୍ତ୍ତମାନ ଯିବି କଣାସ। କଣାସରେ ଆମର ଟିକେ ଫ୍ଲେକ୍ସ ଦିଆହେବ, ଅର୍ଡ଼ର ଦିଆହେଇଛି, କେକ୍ଟା ଅର୍ଡ଼ର ଦେଇକି ଆସିବୁ। ତାପରେ ଇଭିନିଂ ନେଇକି ଆସିବୁ। ଆଉ ତ ଆଜି ଗୋଟେ ଗ୍ରାଣ୍ଡ ପାର୍ଟି ରଖାଯାଇଛି, ସବୁ ପିଲାଙ୍କୁ ଇନଭାଇଟ୍ କରାଯାଇଛି ଆମ ଘରକୁ। ତ ଆଜି ଗୋଟେ ଜୋରଦାର ପାର୍ଟିଟା ହେବା ପାଇଁ ଯାଉଛି। ତ ଆପଣମାନେ ନିଶ୍ଚିତ ଭିଡ଼ିଓ ଶେଷ ଦେଖନ୍ତୁ। ତ ମୋ ପଛରେ ଅଛି ଟିକିଟୁଆ। ଟିକିଟୁଆକୁ ମୁଁ ଗୋଟେ ନେଇକି ଆଇଲି, ଗୋଟେ ମାନେ ଧରିକି ନେଇକି ଆଇଲି। ଗାଁରେ ଏବେ ବୁଲୁଥିଲା। ମୁଁ କହିଲି ଆଜି ଟିକେ କଣାସ ଯିବା, ଆଉ କଣାସ ଯାଇକି ଟିକେ ଫ୍ଲେକ୍ସ ଅର୍ଡ଼ର ଦେବା, ଫ୍ଲେକ୍ସ ଅର୍ଡ଼ର ଦେବା। ତାପରେ ଚିକେନ୍ ବାଲା ଅଛି, ଚିକେନ୍ ବାଲା ଗୋଟେ ଅର୍ଡ଼ର ଦେବା ରାତି ପାଇଁ। ତାପରେ କେକ୍ ବାଲା ଅର୍ଡ଼ର ଦେବା। ସମସ୍ତେ ଅର୍ଡ଼ର ବର୍ତ୍ତମାନ ଦେଇକି ଆମେ ଆସିବୁ। ତାପରେ ଆମେ ଯାଉଛୁ, ଆଜି ମୋ ଝିଅର ଜନ୍ମଦିନ ଅଛି, ତା ପାଇଁ କିଛି ଆଜି ପ୍ରିପାରେସନ୍ କରିବା ପାଇଁ ଯାଉଛୁ। ବହୁତ ଦିନ ହେଲା ମୁଁ ଭିଡ଼ିଓ ବି ଅପଲୋଡ଼ କରିନଥିଲି, କାହିଁକିନା ଦେହ ଟିକେ ଖରାପ ଥିଲା। ତ ଆପଣ ଦେଖିପାରୁଥିବେ, ହାତର କଣ୍ଡିସନ୍ ପୁରା ଖରାପ ହେଇଯାଇଛି, ନଖଟା ଆସିବା ଚିପିକି ଫାଟି ଯାଇଛି। ଆଉ ତ ମିନିମମ୍ 2 ୱିକ୍ ହେବ ହାତ ପୁରା ଏମେ ସିଭିୟର କଣ୍ଡିସନ୍ ହେଇଯାଇଥିଲା। ଆଉ ତ କାଲି ପର୍ଯ୍ୟନ୍ତ ବି ମୋ ଦେହ ଭଲ ନଥିଲା। ନିଶ୍ଚିତ ରୂପେ ଘରଟା ମାହୋଲ ହେଉଛି, ତ ଯାଉଛି ଟିକେ ଅର୍ଡ଼ର ଦେଇକି ଆସିବି। ତ ଦେହ ବି ସେତେ ଭଲ ଲାଗୁନଥିଲା। ବହୁତ ଦିନ ହେଲା ଚ୍ୟାନେଲରେ ଭିଡ଼ିଓ ବ୍ଲଗ୍ସ ଅପଲୋଡ଼ ହେଇନି। ତ ଆମେ ଯାଇଥିଲୁ ଯେଉଁ କଣାସ ଯାଇଥିଲୁ ଫ୍ଲେକ୍ସ ପାଇଁ, ତ ଫ୍ଲେକ୍ସ କାମ ତ ଛିଣ୍ଡିଗଲା, ଖାଲି କେକ୍ଟା ବାକି ରହିଲା। କେକ୍ଟା ସନ୍ଧ୍ୟାବେଳେ ଆସିବ। ତାପରେ ବର୍ତ୍ତମାନ ଯାଉଛୁ ଆମେ ଚିକେନ୍ ବାଲା, ଚିକେନ୍ ଆସିବ। ଆଉ ଚିକେନ୍ ବାଲା ଅର୍ଡ଼ର ଦିଆଯାଇଥିଲା, ଯାଇ ଯିବୁ ଏବେ କାଟି ନେଇକି ଆସିବୁ। ସନ୍ଧ୍ୟା 7ଟା 8ଟା ଭିତରେ ଆମର ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯିବ। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଝିଅ ଜନ୍ମଦିନ ଅଛି, କିଭଳି ଭାବେ ଆମ ଘରେ ଝିଅ ସେଲିବ୍ରେସନ୍, ବାର୍ଥଡେ ସେଲିବ୍ରେସନ୍ କରାଯାଉଛି। ଆମ ତ ଘରେ ବାର୍ଥଡେ ସେଲିବ୍ରେସନ୍ ନାହିଁ, କିନ୍ତୁ ଆମର ଆମେ ସେଦିନ ଯେଉଁଦିନ ଆମର ଜନ୍ମଦିନ ପଡ଼େ, ଆମର ସେଦିନ ସେଲିବ୍ରେସନ୍ ହୁଏନି, କିଛି ଦିନ ପରେ ହୁଏ। ତ ସବୁ ପ୍ରିପାରେସନ୍ ସରିଗଲାଣି ପ୍ରାୟ। ଆଉ ଟିକେ କିଛି ବାଟ, ଆଉ କିଛି ସମୟ ପରେ ଆଉ ଆମର ଷ୍ଟାର୍ଟ ହେଇଯିବ, ରୋଷେଇ ଫୋଷେଇ ଷ୍ଟାର୍ଟ ହେଇଯିବ। ଆମେ ଯାଇଥିଲୁ ବର୍ତ୍ତମାନ ନା ଚିକେନ୍ ଫିକେନ୍ ସବୁ ଆସିଯାଇଛି। ତ ଚିକେନ୍ ଫିକେନ୍ ସବୁ ଆସିସାରିଲା ପରେ ରୋଷେଇ ବର୍ତ୍ତମାନ ଆରମ୍ଭ ହେଇଗଲାଣି ଗୋଟେ ପର୍ଯ୍ୟାୟରେ। ତ ସମସ୍ତେ ବର୍ତ୍ତମାନ ଆସିବା ସମୟ ହେଇଗଲାଣି। ତ ଆମେ ଯାଇଥିଲୁ, ଯେଉଁ କେକ୍ଟା ଅର୍ଡ଼ର ଦେଇଥିଲୁ, ସେ କେକ୍ଟା ଆଣିବା ପାଇଁ ଯାଉଛୁ ବର୍ତ୍ତମାନ। ତ ଯିବୁ ବର୍ତ୍ତମାନ, ପୁଣି ଥରେ ଯିବୁ କଣାସ, ଚିକେନ୍ ଆଣି ଥୋଇ ଦେଇଛୁ ଘରେ, ରୋଷେଇ ଚାଲିଛି। ମୋ ସହିତ ଅଛନ୍ତି ଆମ ନରେଶ ପ୍ରଧାନ, ତାଙ୍କ ନାଁ ହେଲା ନରେଶ। ଆସ ଯିବା ଘରକୁ। ତ ଆମେ ପୁଣି ସେବେଳେ କଣାସ ଯିବୁ, ରୋଷେଇ ଚାଲିଛି। ଆମ ପୁଷ୍ପ ଆସିକି ପହଞ୍ଚାଇଛନ୍ତି, ପୁଷ୍ପରାଜ ଝୁକେଗା ନେଇ କବି। ପୁଷ୍ପରାଜ ଭଣଜା ଆସିଯାଇଛନ୍ତି ଘରକୁ। ତ ଆମେ ଯିବା ବର୍ତ୍ତମାନ ରୁମକୁ, ଦେଖିବା ଆଜି କାହା birthday. Happy birthday to you. ପଛପଟେ କ'ଣ ଦେଖିବି? ଆରେ କ'ଣ ଯେ ଅଛି? ଆରେ ଫ୍ଲେକ୍ସ ଆସିଯାଇଛି। କିଏ ଆଣିଥିଲା? କିଏ ଆଣିଛି ଫ୍ଲେକ୍ସ? କିଏ ଆଣିଛି ପାଇଁ? ମୁଁ କ'ଣ ପଚାରୁଛି, କ'ଣ ଫ୍ଲେକ୍ସ କିଏ ଆଣିଛି ତୋ ପାଇଁ? ଆଉ ଗାଡ଼ି ସ୍କୁଟି କୋଉଠି? ଆଦ୍ୟା କୋଉଠି ଗୁଡଲୁ ଆସିନି ଗଲା ଗାଡ଼ି? ଆଦ୍ୟା କୋଉଠି ଗୁଡୁଲା ଗାଡ଼ି ବାଡ଼େଇ ଦେଲାନି କି? କୋଉଠି ବାଡ଼େଇ ଦେଲାନି ଗାଡ଼ି? ହଁ। ହଁ, ତୁ ସବୁ ଦେଖିଛୁ। ଆଜି କାହା ବାର୍ଥଡେ ଯେ? ଆରେ ଏକା ପିଇ ଦବୁ ନା କ'ଣ? ଏଇ ଦିଶା, ଦିଶା, ଆଜି କାହା? ମୁଁ ପିଉଛି। ଆଜି କାହା ବାର୍ଥଡେ? ଏଁ ତୋର ଯେ ଆଜି କେତେ, ତୋ ସାଙ୍ଗ କେତେ ଜଣ ଆସିବେ ଆଜି? 6 ଜଣ ମାତ୍ର। ଆଉ କଣ କାଲି କହିଲୁ 20 ଜଣ ହିସାବ ଦେଲୁ, ଆଜି 6 ଜଣ। କେତେ ଆସିବ କହୁନୁ, କେତେ ଜଣ ଆସିବେ? ଆଁ ଆଦୁ, ଆଜି ତ ତିଶାର ବାର୍ଥଡେ ଅଛି, ତାକୁ ବାର୍ଥଡେ ସେଲିବ୍ରେସନ୍ କରିବା ପାଇଁ ଆସ। ଆଁ ଆଜି କ'ଣ ହେଉଛି? ଆଜି ଆଦୁ ବାର୍ଥଡେରେ କ'ଣ ସ୍ପେଶାଲ ହେଉଛି ଆଜି କ'ଣ? ଆଁ ଚିକେନ୍ ଆଉ କ'ଣ? ଆଉ ଦୁଇଟା ଆଇଟମ୍, ଦୁଇଟା କେକ୍ ଆସୁଛି। ଆଉ ପିସା, ତୋ କୋଉ ଫ୍ଲେଭର ଆସିବ ଆଜି? Chocolate flavour. ଆଉ ଗୋଟେ କ'ଣଟା ଆସିବ? ଆଉ ଗୋଟେ?
ଆଉ ଗୋଟେ କୋଉ ଫ୍ଲେଭର ଆସିବ? ଚିକେନ୍ ଖାଇବା ଯେ, ଆଉ ଗୋଟେ ଯେଉଁ ଫ୍ଲେଭର ଦୁଇଟା କେକ୍ ଆସୁଛି, ଆଉ ଗୋଟେ କୋଉ ଫ୍ଲେଭର? Black forest. ସେଇଟା କିଏ କାଟିବ? କେକ୍ କିଏ କାଟିବ? ଆ ଦିଦି, ଆଉ କିଏ? ହାଁ, ତୋର ଚକୋଲେଟ୍ ଫ୍ଲେଭର, ତାର ବ୍ଲାକ୍ ଫରେଷ୍ଟ ଫ୍ଲେଭର। ଆଚ୍ଛା। ବଟା ଆଲୋ ଆଲୋ, ତମରି ଘରେ ତ ସବୁ। ଏସି ଲଗାନି? ଏସି କାହିଁକି ଲଗେଇଲୁ? ଖାଇବାକୁ। ତୋ ରୋଷେଇ ହେଉଛି, ଆସୁନ ଦେଖିବୁ। ତୋ ରୋଷେଇ କେମିତି ହେଉଛି, ଆସୁନ ଦେଖିବୁ। ଆଜିଆ ବାବା ରୋଷେଇ ଦେଖିବା। ହଁ, ଥଣ୍ଡା ଏ ଘରେ ରଖା ହେଇଯିବ। ଥଣ୍ଡା ପିଇବାକୁ ଭଲ ଲାଗୁଛି, ସେଥିପାଇଁ ଯାଉନି ଘରୁ। ଆଉ ବାବା କହିବି ଥଣ୍ଡା ପିଉଛୁ ବୋଲି। ତୁ ଥଣ୍ଡା, ତୁ ଥଣ୍ଡା, ତୁ ଚାଲ ଯିବା, ଚାଲ ଯିବା, ଆମେ ବାହାରକୁ ଚାଲ ଯିବା। Black forest. ତ ତିସାର ଆମର ଫ୍ଲେକ୍ସ ଆସିଯାଇଛି, ଫ୍ଲେକ୍ସ ଥୁଆ ହେଇଛି ଏଠି। ତ ଆଉ କିଛି ସମୟ ଲାଗିବ ଟିକେ। ଇଏ ଥିଲା ତ ଇଠା ଥିଲା, ଅଧିକ ଟିକେ ଲାଗିଯାଇଥିଲା, ଆଉ ଶୁଖିଆ ହେଇଛି ଟିକେ, ଶୁଖିଗଲା ପରେ ରେଡ଼ି ହେଇଯିବ। ସନ୍ଧ୍ୟାବେଳକୁ ତ ପାର୍ଟି ସେଲିବ୍ରେସନ୍। ଆଜିଆ ବାହାର। ତ ତିସା ଆମର ବର୍ତ୍ତମାନ ଆସିଗଲା, ତା ରୋଷେଇ ହେଉଛି, ରୋଷେଇ ଦେଖିବା ପାଇଁ ଯିବା। ଚାଲ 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 ଚାଲ, ରୋଷେଇ ଚାଲ, ରୋଷେଇ ରୋଷେଇ, ଚାଲ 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 ଚାଲେ, ଚାଲୁନୁ ତିସା, ଚାଲ ରୋଷେଇ ଦେଖିବା। ଆରେ କୁଆଡ଼େ ଆଜି ରୋଷେଇ ହେଉଛି ତୋର ବା? ତୁ ରୋଷେଇ ହେଉଛି ବା? ସେଠି ପାଟିରେ କାଇଁ ପଡ଼ୁଛୁ? ହେଇ ରୋଷେଇ, ତୋ ସାଙ୍ଗ ପିଲାଙ୍କୁ ଆଜି ଡାକି ଆସିବା, ଦେଖିବା ସେଠି ନା ସେ ମନକୁ ଆସିବେ। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ବେକେରୀ ସପ୍ରେ ଆସି ପହଞ୍ଚି ଯାଇଛୁ। ତ ଆମର କିଛି ପ୍ରିପାରେସନ୍ ହେଇଯାଇଛି, ଖାଲି କେକ୍ଟା ପାଇଁ ଅପେକ୍ଷା ହେଇଛି। କେକ୍ଟା ବାହାରିକି ଆସିଲେ ଆମେ ନେଇକି ଯିବୁ। ତ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ସବୁ ରେଡ଼ି ହେଇଯାଇଛି, ସବୁ ଖାଲି ଅପେକ୍ଷା ଅଛି କେକ୍ ଆସିଲେ କେକ୍ଟାକୁ ନେଇକି ଯିବୁ ଘରକୁ। ଆଉ ବହୁତ ବି ଲେଟ୍ ହେଇସାରିଲାଣି। ବର୍ତ୍ତମାନ ପୁରା ଅପେକ୍ଷା ରହିନ୍ତି କେତେବେଳକୁ ଆସିବ କେକ୍, ଆମେ ନେଇକି ଯିବୁ। ତ ମେଘ ବର୍ଷା ଆସିବା ଷ୍ଟାର୍ଟ ହେଇଗଲାଣି। ତ କେମିତି କ'ଣ କରିବୁ, ଜଲ୍ଦି ଯାଇକି କେମିତି ଘରେ ପହଞ୍ଚିବୁ। ଘରେ ପହଞ୍ଚିଗଲା ଟେନସନ୍ ନାହିଁ। ବର୍ଷା ନହେଲେ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ କେକ୍ ଫେକ୍ ସବୁ ମେଲ୍ଟ ହେଇଯିବ, ବର୍ଷା ନଷ୍ଟ ହେଇଯିବ ସବୁ। ଜୁମୁଲ ଜୁମୁଲ, ତୁ କାହା ବାଟେ ଆଜି? ତୋ ସାଙ୍ଗ ସବୁ କୁଆ ଗଲେ ଯେ? ଟାଇମ୍ ହେଇଗଲା ବା। ଟୋମି ନଉନୁ, ସୂତା ନେ, ସୂତା ନେ, ମାରେ ବେଲୁ ସବୁ ଗୁନ୍ଥିକି ମା ଉପରେ। ଆରେ କଣ କେତେ ସମୟ ଲାଗିବ ଲାଇଟ୍ ବନ୍ଧା? ଜାଗା ଖରାପ ସେଠି, କିନ୍ତୁ ତ ଏଇଠି ତ ଇଏ ହବ। ବୁଲୁ, ମୁଁ କହିଲା ବେଲୁନ ସେଗୁଡ଼ା ଆଣିବାକୁ ଟିକେ ବେଲୁନ ଆଣୁନ। ଆଉ ସବୁ ସରିଗଲା। କଣ ଏତିକି ଲାଇଟ୍ ଫାଇଟ୍ ପିନ୍ଧିକି ବୁଲିଲାଣି କଣ? କାହିଁ ସାଙ୍ଗସାଥି କୁହା ଗଲେ? କେତେବେଳେ ଅପେକ୍ଷା ହେଲାଣି, ସବୁ କୁହା ଗଲେ ସବୁ। ଆଉ କେତେବେଳକୁ କରିବା ଯେ ବାର୍ଥଡେ? ନେଇକି ନେଇକି ଆଉ ବେଲୁନ କାଟ, ବେଲୁନ କାଟ, ବେଲୁନ ସବୁ କଣ ହେଲାଣି? କାନୁ ଖଟ ତଳକୁ ପଳେଇଲା ସବୁ ଉଡ଼ିକି। ଆରେ କଣ ଏତିକି ବେଳେ କଣ ପିନ୍ଧିକି ବୁଲିଲାଣୁ? ଲାଇଟ୍ ସରିଯିବ ପରା। ଆଉ କଣଟା? ଅଛନ୍ତି ଘର ପୋଡ଼ା, ଘର ପୋଡ଼ା। କାଲି ମ୍ୟାଚ୍ ଦେଖିବାକୁ ଯାଇଥିଲା। ଆରେ ସେ ସେଠୁ ଗଲା।
ସେ ଯୋଉ ଇଠା ଆସୁନଥିଲା, ସେଇଟା ଦି ପଟ ସାଇଡ୍ ମାରିବା କଥା। ସେ ଦି ପଟ ସାଇଡ୍ ହବ କେମିତିଆ? ଏଇ ଯୋଉ ଇଠା, ଇଏ ଦି ପଟ ସାଇଡ୍ ମରା ହବ। ନା ନା, ସେମିତି ନୁହଁ, ମାନେ ୟାର ଗୋଟେ ଅଲଗା ସିଷ୍ଟମ୍, ଦି ପଟ ସାଇଡ୍ରେ ମରା ହବ। ହଁ। ସେ ଠିକ କଥା କହୁଥିଲା। ଆଉ ତାର 20 ଜଣ ସାଙ୍ଗ। ଆଉ ସେ ଠିକ କଥା କହୁଥିଲା, ତା 20 ଜଣ ସାଙ୍ଗ ତାର, ଆଉ 20 ଜଣ ସାଙ୍ଗ ତାର। ପ୍ରିୟା। ପିସା, ଇଆଡ଼େ ନା, ଇଆଡ଼େ ନା, ପିଲାଟି ସାଇଡ୍ ସାଇଡ୍ ହେଇଯାଅ।
ଅନ୍ଧାର ଟିକେ ହଉଛି, ଅନ୍ଧାର। ଲାଇଟ୍ ଦଉନା ରେ। ଅନ୍ଧାର ହଉଛି। ଗଲା ଉଠେଇଲା, ଅନ୍ଧାର ହଉଛି। କହୁନୁ।
କାଟ, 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 ଏଥର କାଟ।
ଏଇଠି, ଏଇଠି। ନା ନା, ସେ କହୁଛି ହସି ଟିକେ ହସୁନୁ, କେକ୍ କେହି ନେବେନି ମ।
ହସେ ହସେ ଗେଲି, ହସେ ଗେଲି, ହସୁନୁ।
ସବୁ ସବୁ ଉଠି।
ସଙ୍ଗାତ, ଅନ୍ଧାର ହଉଛି ସଙ୍ଗାତ, ସେପଟେ ଲାଇଟ୍ ପଡୁଛି। ମାଗାଲରେ ମାଗାଲରେ।
ମୁଁ ତାକୁ ଟିକେ ଖୁଆ ଆଉ ଟିକେ ଆଣ ସେଥିରୁ।
ସମସ୍ତଙ୍କୁ ଦେ।
ଏ ଦିଦିଙ୍କୁ ଖୁଆ।
ସମସ୍ତଙ୍କୁ ଦେ।
ସମସ୍ତଙ୍କୁ ଖୁଆ।
ଦେଖ, ଦେ, ସମସ୍ତଙ୍କୁ ଦେ।
ସମସ୍ତଙ୍କୁ ବୋଳି ଦେ, ଯାହା ହଉଛି।
ଆଉ କାଟି ଦେ, କାଟି ଦେ, କାଟି ଦେ।
ମୁଁ କାଟି ସମସ୍ତଙ୍କୁ ପ୍ଲେଟ୍ ଆଣିଦେ, ପ୍ଲେଟ୍
ସମସ୍ତଙ୍କୁ ଖୁଆଇବନି କି?
ପୂଜା ଦିଦି ଆସିଲେ ଏଠି ମାନୁନି। ଏ ପୂଜା ଦିଦି ଟିକେ ଖୁଆଇଦେଲ।
ଆଉ ସମସ୍ତେ ତମ ଦିଦିଙ୍କୁ ଦେ, ଦିଦି
ବାପି ସେଠି।
ଏଇଟା ଧରେ।
ପିଲାଙ୍କୁ ଦିଅ ଫାଷ୍ଟ।
ପ୍ଲେଟ୍ ଆସିବ।
ଏ ସରିଯିବ, ଏ ସରିଯିବ।
ଠିକ ଅଛି। କଣ କହୁଛୁ? ମୁଁ ବୁଟୁ।
ନାଇଁ, ରହ ରହ ରହ।
କ୍ୟାମେରା ବାଲା ଆସିବନି।
ବଟୁ ତତେ ବୋଳି ଦେ ସବୁ। ଏ ପଡ଼ିବୁ। ସଂଗ୍ରାମ ଥୋଡ଼ା ସାଇଡ୍। ତୁ କଣ ଯେ ଏକା ଏକା ପାଟିରେ ପୁରେଇ ଦେଇ ଖାଇ ଦଉଛୁ, ତୁ ଦଉନୁ ପିଲାକୁ।
ହଁ, ଖାଉ ଖାଉ, ବେଶୀ ଖାନା, ବେଶୀ ଖାନା।
ନେଇ କହ, ନେ ନେ।
ଆଉ ବଟୁଆ, ତୁ କଣ ଖାଉଛୁ? ଦେଖନ୍ତୁ, ଘରପଡ଼ା ଘରପଡ଼ା ଆଣ୍ଡ ଅପେରା ଗାଡ଼ି ବୁଲିବା। ଇଏ ବଟୁଆ, ମୁଁ କହିଲି ତ ସିଆଡ଼େ ଶେଷ ହବ କାମ।
ଭିଡ଼ନି ସିଆଡ଼େ କରେ ଟିକେ ହବ। ହ୍ୟାଲୋ। ଯାଉଛି ବା ଆଗରେ, ମୁଁ ପଛୁଆ, ମୁଁ ବା କ୍ୟାମେରାମ୍ୟାନ୍। ନାଇଁ, ମୁଁ ସେ ଆଉ ଟିକେ ଲେଟ୍ ହବ ଟିକେ ତାର ଫାର। ର, ତୁ ଏତେ ସିଷ୍ଟମ ଜାଣିଛୁ, ଦେଖାଉନି ସେ ଯାଇକି ଦେଖାଉଛୁ ବା।
ଆରେ ଡାଙ୍ଗା ପଳେଇଲା କଣ ସେଇଠିକି? ସମସ୍ତେ ନେଇକି ଯିବ ରେ। କଥା ଏଇ କଣ ଆଇଲୁ, ଖାଇଦେଇ ପଳେଇଲୁ। ଆମେ ଏଠି ଠିଆ ହେଇଛୁ। ତୋ ଯୁଦ୍ଧ ହବ, ତୋ ଗାଡ଼ି ଭଡ଼ା ଯିବ, ଆମେ ସବୁ ଯିବୁ ବସିକି। ଯୁଦ୍ଧ ହବ ଯୋଉ। ହେ ମାଇ ଦେ ତ, ଆଇସ୍କ୍ରିମ୍ ସବୁ ଖାଇଦେଲେ। Ice cream, ice cream. Birthday ପାଳନ ତମେ ପୁରା ପାଣ୍ଡା ନା, ପୁରା ପାଣ୍ଡା ତମେ। ସବୁଥିରେ ଲାଜ, ସବୁଥିରେ।
ଇଏ ଆଣେ, ତମ ଗୋଟେ କୁଣ୍ଡ ଆଣେ ଗୋଟିଏ ରୁବା କୁଣ୍ଡ ଆଣୁ ଗୋଟେ।
ରେଡ଼ି ତ? ରେଡ଼ି ତ? ଝିଅ, ଖାଇଲୁ ଟି? ଆଜି କାହା ବାର୍ଥଡେ? କା ଆଁ ତିସାର ବାର୍ଥଡେ। ହଉ, ଖାଇଲୁ ସବୁ ନା ଆଉ ଖାଇସାରିଲ ତ? ବୁଲୁ, ତମେ ତ ଏଠି ବାର୍ଥଡେ କଟାଲା ସେଠି ଗଲନି, ଏଠି ଲୁଚି ଲୁଚି ଆଇସ୍କ୍ରିମ୍ ଖାଉଛ ନା? ଓ, ତମର ଯୋଉ ରଙ୍ଗ। ଦେଖ, ଟ୍ରିପ୍ ଗଲେ ନା ହଉଛି ଡ୍ରାଇଭର ପ୍ରତାପ। ହଁ ରେ, ସତ କଥା। ଫୋନ୍ କଲେ ପ୍ରତାପ ତ ଯାଉଛି ଟ୍ରିପ୍ କଲେ ଡ୍ରାଇଭର ପ୍ରତାପ। ହଁ ବା, ମୁଁ ନହେଲେ ଚାହିଁଲେ ମିଛ କଥା କହୁଛୁ ତ। ଯିଏ ଫାଷ୍ଟ ସେଭ୍ କରିଥିବ ସେଥିରେ ହବ ଆସିବ ନା। ସେଟା ସଜେଷ୍ଟରେ ଅଛି, ତାକୁ ଯିଏ ସେଭ୍ କରିଥିବ ସେ ଆସିବ।
ଅଧାରେ ଖୁଡ଼ିକି ତମ ଟିକେ।
ଏମିତି ଆପଣଙ୍କୁ ପଡ଼ିଗଲା।